ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଦେବଗିରି ବନାଞ୍ଚଳ ପାରଳାଖେମୁଣ୍ଡି ବନଖଣ୍ଡ ଗୁମ୍ମା ବିଟ୍ ଗୁମ୍ମା ଅଞ୍ଚଳରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆଇଜିସି ଯୋଜନା ଅନୁସାରେ ଭ୍ରାମ୍ୟମାଣ ଚାରା ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଜନସାଧାରଣଙ୍କୁ ଆଧାର କାର୍ଡ ପିଛା 1 ଟଙ୍କା ବାବଦରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 10 ଗୋଟି ବିଭିନ୍ନ ପ୍ରକାରର ଚାରା ଯଥା ଆମ୍ବ, ପଣସ, କାଜୁ, ଲେମ୍ବୁ, ଡାଳିମ୍ବ, ଅଁଳା, ଶିଶୁଆ ଆଦି ଚାରା ବଣ୍ଟନ କରାଯାଉଛି। ଫରେଷ୍ଟର ଦିବାକର ଲେଙ୍କାଙ୍କ ସୂଚନା ଅନୁସାରେ 40,000 ଚାରା ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏ କାର୍ଯ୍ୟକ୍ରମକୁ ଫରେଷ୍ଟର ଦିବାକର ଲେଙ୍କା ପରିଚାଳନା କରିଥିବା ବେଳେ ବନରକ୍ଷୀ ମାଧୁରୀ ବେହେରା, ନୀଲୁ ପାତ୍ର, ପି ଭେଙ୍କଟରାମଣା ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀ ସହଯୋଗ କରୁଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.